ଏ ବାୟାଣୀ ବାୟାଣୀ ଲୋ, ଟିକେ ଉଠି ପଡ଼ିଲୁ, ଉଠି ପଡ଼ିଲୁ। ଦେଖ ଦେଖ ଦେଖ, ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି, ଖାଇ ପରା କହୁଥିଲୁ। ଉଠୁ ଆଲୋ, ଉଠୁନୁ। ଏ ଦେବୀ ବାପା, ଆଇଲ ଆଇଲ, ଦେଖିବା ଆସିଲ, ଦେଖିବା ଆସିଲ। ମୋ ଝିଅ ଦେହ ସାରା ଖାଲି କ'ଣ ରକ୍ତ। ଏଇ ବା, ଏଇ ତମେ କାନ୍ଦୁଛ କ'ଣ ପାଇଁ? ଉଠିଲ, ତାକୁ ଉଠାଅ, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଏଇ ତମେ କାନ୍ଦୁଛ କ'ଣ ପାଇଁ? ଉଠ ଉଠ। ଏ ବାୟାଣୀ, ଉଠିଲୁ, ମୋତେ ଆଖି ଖୋଲି ମାମା ବୋଲି ଥରେ ଡାକ, ଡାକ ଲୋ ଧନ, ଡାକ। ଯେଉଁଠି ଯିବ, ଯେମିତି ଆମ ଯାତ୍ରା ଡାଇଲଗ୍ କହିଲା ହିସାବରେ, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ଆମେ କଳା ଶିଖିଛୁ ମାନେ ନିଶ୍ଚୟ ଆମେ ଯେଉଁଠିକି ଯିବୁ କାମ କରିବୁ। ଯଦି ଆମେ କାମ ଶିଖିଛୁ, ଆମେ ଡରିବୁ କାହିଁକି? ଯଦି କାମ ନ ଶିଖିଛୁ, ଆମକୁ ଡର ନିହାତି ଲାଗିବ। ଯେତିକି ଆମକୁ କଳା, ଆମକୁ ଯେତିକି ଦର୍ଶକ ଚିହ୍ନିଛନ୍ତି, 5 ଜଣ ହଉ ଜାଣିଛନ୍ତି ତ ମୋତେ କାବେରୀ ପାଢ଼ୀ ବୋଲି ଚିହ୍ନିଛନ୍ତି ତ, ଅଧିକ ଜାଣିବା ଦରକାର ନାହିଁ। ସେ 5 ଜଣ ମୋତେ ଚିହ୍ନିଥାନ୍ତୁ, ହୃଦୟରେ ରଖିଥାନ୍ତୁ। ମୁଁ ଅଧିକ ଆଶା କରୁନି, ମୋ 5 ସାଙ୍ଗରେ ସମାନ।
ଲାଷ୍ଟ ଗୋଟେ ଡାଇଲଗ୍ ମ୍ୟାଡ଼ାମ୍।
ହଁ, ଲାଷ୍ଟ ଗୋଟେ ଡାଇଲଗ୍, ସେ ଯେଉଁ ଝିଅ କଥା ମୁଁ କହୁଛି, ଗୋଟେ ଡାଇଲଗ୍ ମୁଁ କହିବି। ଏ ବାୟାଣୀ ବାୟାଣୀ ଲୋ, ଟିକେ ଉଠି ପଡ଼ିଲୁ, ଉଠି ପଡ଼ିଲୁ। ଦେଖ ଦେଖ ଦେଖ, ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି, ଖାଇ ପରା କହୁଥିଲୁ। ଉଠୁ ଆଲୋ, ଉଠୁନୁ। ଏ ଦେବୀ ବାପା, ଆଇଲ ଆଇଲ, ଦେଖିବା ଆସିଲ, ଦେଖିବା ଆସିଲ। ମୋ ଝିଅ ଦେହ ସାରା ଖାଲି କ'ଣ ରକ୍ତ। ଏଇ ବା, ଏଇ ତମେ କାନ୍ଦୁଛ କ'ଣ ପାଇଁ? ଉଠିଲ, ତାକୁ ଉଠାଅ, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଏଇ ତମେ କାନ୍ଦୁଛ କ'ଣ ପାଇଁ? ଉଠ ଉଠ। ଏ ବାୟାଣୀ, ଉଠିଲୁ, ମୋତେ ଆଖି ଖୋଲି ମାମା ବୋଲି ଥରେ ଡାକ, ଡାକ ଲୋ ଧନ, ଡାକ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।